ଆଜି ହେଉଛି ବାବୁସାନ ମହାନ୍ତିଙ୍କ ମ୍ୟାରେଜ ଆନିଭର୍ସରୀ। ଆଉ ମ୍ୟାରେଜ ଆନିଭର୍ସରୀରେ ବାବୁସାନ ମହାନ୍ତି ତାଙ୍କ ପତ୍ନୀ ତୃପ୍ତିଙ୍କୁ ଦେଇଛନ୍ତି କୋଟିଏ ଟଙ୍କାର ଦାମୀ ଉପହାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ସେଇ ଉପହାର ଦେଖିଲେ ଏକଦମ ଭାବରେ ଚମକି ପଡ଼ିବେ। ଆଉ ବାବୁସାନ ମହାନ୍ତି ତାଙ୍କ ପତ୍ନୀ ମାନେ ତୃପ୍ତିଙ୍କୁ କେତେ ଭଲ ପାଆନ୍ତି, ଆପଣ ଏହି ଭିଡିଓ ଦେଖିବା ପରେ ଜାଣିଯିବେ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ତୃପ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ। ଖୁବ୍ ସାନ ଦିନୁ ଦୁହିଁଙ୍କ ଭିତରେ ଭଲ ପାଇବା ଥିଲା। ଶେଷରେ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଆଜି ଯେତେବେଳେ ତାଙ୍କର ମ୍ୟାରେଜ ଆନିଭର୍ସରୀ, ସେତେବେଳେ ସେ ତୃପ୍ତିଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ବାବୁସାନ ମହାନ୍ତି ତାଙ୍କ ପତ୍ନୀଙ୍କୁ ଏକ ବହୁତ ବଡ଼ ଦାମୀ ଗିଫ୍ଟ ଦେଇଛନ୍ତି। ଆଉ ଏଇ ଗିଫ୍ଟ ଦେଖିବା ପରେ ବାବୁସାନଙ୍କ ପତ୍ନୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। କାରଣ ଆପଣମାନେ ଜାଣିଥିବେ, ନିକଟରେ ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ହେଲେ ପତ୍ନୀଙ୍କ କଠିନ ମନୋବଳ ପାଇଁ ବାବୁସାନ ମହାନ୍ତିଙ୍କୁ ପୁଣି ଥରେ ପତ୍ନୀ ଫେରାଇ ଆଣିପାରିଥିଲେ ନିଜ ପାଖକୁ। ଆଉ ଏହା ପରଠୁ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ବେଶ ହସ ଖୁସିରେ ଚାଲିଛି। ଆଉ ଆଜି ଯେତେବେଳେ ଦୁହିଁଙ୍କ ମ୍ୟାରେଜ ଆନିଭର୍ସରୀ, ଏହି ମୁହୂର୍ତ୍ତକୁ ବହୁତ ହି ସ୍ପେଶାଲ କରିବା ପାଇଁ ବାବୁସାନ ମହାନ୍ତି ତାଙ୍କ ପତ୍ନୀ ତୃପ୍ତିଙ୍କୁ ଏକ ବହୁତ ସୁନ୍ଦର ଦାମୀ ଗିଫ୍ଟ ଦେଇଛନ୍ତି। ଆଉ ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ଦୁହିଁଙ୍କ ଭଲ ପାଇବାରେ ନ ଲାଗୁ କାହାର ନଜର। ତ ଦର୍ଶକ ବନ୍ଧୁ, ସେଇ ଦାମୀ ଗିଫ୍ଟ ହେଉଛି କି ବାବୁସାନ ମହାନ୍ତି ତୃପ୍ତିଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସାରା ଜୀବନ ସାଥିରେ ରହିବାକୁ କଥା ଦେଇଛନ୍ତି। ଆଉ ଯାହାକୁ ଶୁଣିବା ପରେ ତୃପ୍ତି କହିଛନ୍ତି, ଏହି ଉପହାର ମୋ ପାଇଁ କୋଟିଏ ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ। ତ ଦର୍ଶକ ବନ୍ଧୁ, ବାବୁସାନ ଆଉ ତୃପ୍ତିଙ୍କ ମ୍ୟାରେଜ ଆନିଭର୍ସରୀରେ ଆପଣମାନେ ଶୁଭେଚ୍ଛା ଜଣାଇବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।